ହରି କାକ୍ଷ ମଙ୍ଗଳାୟ ତନୁ ହରି ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ।
ଯେ ସେ ବାମୁଣ ମୋର ଗଲା।
ବାଙ୍ଗିରିପୋଷିରେ ଆରମ୍ଭ ହେବ ଧାନ କିଣା, ଯାହାକୁ ନେଇ ଆଜି ଉଦ୍ଘାଟିତ ହୋଇଛି ଦୁଇଟି ଧାନ ମଣ୍ଡି। ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ ଉପସ୍ଥିତ ରହି ବିଧିବଦ୍ଧ ଭାବେ ମଣ୍ଡିର ଉଦ୍ଘାଟନ କରିଛନ୍ତି। ଫିତା କାଟି ମଣ୍ଡି ଉଦ୍ଘାଟନ କରାଯାଇଥିବା ବେଳେ କିପରି ଭାବେ ପୂର୍ବବର୍ଷମାନଙ୍କରେ ମଣ୍ଡିକୁ ନେଇ ଉପୁଜୁଥିବା ସମସ୍ୟା ଚଳିତ ବର୍ଷ ନ ଉପୁଜିବ, ତାହା ଉପରେ ଗୁରୁତ୍ୱ ଦେବାକୁ ସମସ୍ତ ଉପସ୍ଥିତ ଅଧିକାରୀଙ୍କୁ ପରାମର୍ଶ ଦେଇ କହିଥିଲେ। ବିଶେଷ କରି ଧାନ କଟନୀ ଛଟନୀ, ମିଲରଙ୍କ ମନମାନି ଏସବୁ ଦିଗ ଉପରେ ନଜର ଦେବା ପାଇଁ ସ୍ପେଶିଆଲ ଟାସ୍କ ଫୋର୍ସ ଗଠନ କରାଯାଇଛି, ଯାହାକି ଚଳିତ ବର୍ଷ ମଣ୍ଡିରେ ଧାନ କିଣାରେ କୌଣସି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି ବିଧାୟିକା।
ଆଜି ବାଙ୍ଗିରିପୋଷି ଏବଂ ଧାନ ମଣ୍ଡି ଗଲା, କ'ଣ କେମିତି ରହିବ?
ଏଇଟା ଆସନ୍ତୁ ମ୍ୟାଡ଼ାମ।
ଆଜି ବାଙ୍ଗିରିପୋଷି ବ୍ଲକରେ ଦୁଇଟା ଜାଗାରେ ଧାନ ମଣ୍ଡି ଉଦ୍ଘାଟନ ହେଲା। ଗୋଟେ ହେଉଛି ଭୁଆଶୁଣୀରେ ଲ୍ୟାମ୍ପରେ, ଆଉ ଗୋଟେ ବାଙ୍ଗିରିପୋଷି ଲ୍ୟାମ୍ପରେ। ଆଉ ଆଶା ରଖୁଛି ଏଇଥିର ଚାଷୀମାନେ ଯେମିତି ବିଗତ ଦିନେ ଟିକେ ଅସୁବିଧା କେଉଁଠି ନା କେଉଁଠି ସମ୍ମୁଖୀନ ହେଇଥିଲେ, କିନ୍ତୁ ଏଇ ବର୍ଷ ଆଶା କରୁଛି କୌଣସି ପ୍ରକାର ଅସୁବିଧା ହେବେ ନାହିଁ। ଆଉ ବିଶେଷ କରି ଆମେ ମଧ୍ୟ ନିଜେ ଦେଖୁଛୁ, ଏଇଥର ଧାନ ବହୁତ ଭଲ ବି ହେଇଛି ଆଉ ବେଶୀ କଟନୀ ଛଟନୀ ହେବ ନାହିଁ। ଯଦି କେଉଁଠି ଅସୁବିଧା ବି ରହେ, ମୁଁ ତୁରନ୍ତ ତା ପ୍ରତି ସମାଧାନ କେମିତି ହେଇପାରିବ ତା ତତ୍ପରତା ସହିତ ମୁଁ କାମ କରିବି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।